ଆସନ୍ତା ଏପ୍ରିଲ 2 ତାରିଖରେ ହେବାକୁ ଥିବା ଓଡ଼ିଶା ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟର ରାଜନୀତି ମହଲରେ ତୀବ୍ର ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ରାଜନୈତିକ ଗଣନା ଏ ନିର୍ବାଚନକୁ ଅତ୍ୟଧିକ ଆକର୍ଷଣୀୟ କରିଛି। ବର୍ତ୍ତମାନ ଓଡ଼ିଶାରୁ ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଓ ବିଜେପିର 3 ଜଣ ସଦସ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ବିଜେପିର ସୁଜିତ କୁମାର ଓ ମମତା ମହନ୍ତ, ସେହିପରି ବିଜେଡିର ମୁଜିବୁଲ୍ଲା ଖାନ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକଳାପ ଏପ୍ରିଲ 2 ତାରିଖରେ ସମାପ୍ତ ହେବା ସହିତ ମୋଟ ଚାରିଟି ରାଜ୍ୟସଭା ଆସନ ଖାଲି ହେବ। ଓଡ଼ିଶା ବିଧାନସଭା ସଂଖ୍ୟାନୁପାତ ଅନୁଯାୟୀ ବିଜେପି ସହଜରେ ଦୁଇଟି ଆସନ ହାସଲ କରିବା ସ୍ଥିତିରେ ଥିବାବେଳେ ବିଜେଡି ଗୋଟିଏ ଆସନ ପାଇବା ପ୍ରାୟ ନିଶ୍ଚିତ। କିନ୍ତୁ ଚତୁର୍ଥ ଆସନକୁ ନେଇ ରାଜନୈତିକ ମହଲରେ ଏବେ ଜୋରଦାର ଅଙ୍କକଷା ଚାଲିଛି। ନିୟମ ଅନୁସାରେ ଜଣେ ରାଜ୍ୟସଭା ପ୍ରାର୍ଥୀ ବିଜୟ ହେବା ପାଇଁ 30 ଖଣ୍ଡ ଭୋଟ ଆବଶ୍ୟକ। ବର୍ତ୍ତମାନ ବିଜେପି ପାଖରେ 79 ଜଣ ବିଧାୟକ ଓ 3 ଜଣ ସ୍ୱାଧୀନ ବିଧାୟକ ଥିବାବେଳେ ବିଜେଡିର 2 ଜଣ ବିଧାୟକ ନିଲମ୍ବନ ପରେ ଦଳର ସଂଖ୍ୟା 48ରେ ରହିଛି। ସେହିପରି କଂଗ୍ରେସ ପାଖରେ 14 ଜଣ ଓ ସିପିଆଇ ପାଖରେ ଜଣେ ବିଧାୟକ ରହିଛନ୍ତି। ଏହି ସଂଖ୍ୟାତ୍ମକ ସମୀକରଣ ହିଁ ଚତୁର୍ଥ ରାଜ୍ୟସଭା ଆସନକୁ ରହସ୍ୟମୟ କରିଛି। ସମସ୍ତ ଅଙ୍କକଷା ଓ ରାଜନୈତିକ ଆଲୋଚନା ମଧ୍ୟରେ ଯେଉଁ ନାମଟି ଏବେ ଓଡ଼ିଶା ରାଜନୀତି ଓ ମିଡିଆ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେ ହେଉଛି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ। ବର୍ତ୍ତମାନ ଡକ୍ଟର ସାମନ୍ତରାୟ ରାଷ୍ଟ୍ରୀୟ ପତ୍ରକାର ମହାସଂଘ, ନ୍ୟାସନାଲ ମିଡିଆ କନଫେଡେରେସନ ଓ Indian Federation of Small and Medium Newspaper, New Delhi ଜାତୀୟ ସଭାପତି ରାଜ୍ୟ ଭାବେ କାର୍ଯ୍ୟରତ। ଦୀର୍ଘ ଦଶକ ଧରି ସେ ସାମ୍ବାଦିକଙ୍କ କଲ୍ୟାଣ, ଅଧିକାର ଓ ସୁରକ୍ଷା ପାଇଁ ଅବିରତ ସଂଘର୍ଷ କରିଆସୁଛନ୍ତି। ତାଙ୍କର ଏହି କାର୍ଯ୍ୟକଳାପ କେନ୍ଦ୍ର ସରକାର ସହ ଏକାଧିକ ରାଜ୍ୟ ସରକାରଙ୍କ ଧ୍ୟାନ ଆକର୍ଷଣ କରିଛି। ଯଦିଓ ଡକ୍ଟର ପବିତ୍ର ସାମନ୍ତରାୟଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ଆଧିକାରିକ ଘୋଷଣା ହୋଇନାହିଁ, ତଥାପି ଭରସାଯୋଗ୍ୟ ସୂତ୍ର ଅନୁସାରେ ତାଙ୍କ ନାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର କ୍ଷେତ୍ରପାଳ ଗ୍ରାମ ହେଉଛି ଡକ୍ଟର ସାମନ୍ତରାୟଙ୍କ ପୈତୃକ ଘର। ଛାତ୍ର ଜୀବନରୁ ମିଷ୍ଟଭାଷୀ, ପରୋପକାରୀ ଓ ନୀତିନିଷ୍ଠ ବ୍ୟକ୍ତିତ୍ୱ ଭାବେ ସେ ପରିଚିତ। ଆଜି ସେହି ଆଦର୍ଶ ତାଙ୍କୁ ସାରା ଦେଶରେ ଏକ ଅଲଗା ପରିଚୟ ଦେଇଛି। ସେହିପରି ସ୍ଥିତିରେ ଓଡ଼ିଶାର ଚତୁର୍ଥ ରାଜ୍ୟସଭା ଆସନକୁ ନେଇ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ଡକ୍ଟର ପବିତ୍ର ମୋହନ ସାମନ୍ତରାୟ କି ହେବେ ସେହି ଚତୁର୍ଥ ପ୍ରାର୍ଥୀ, ଏହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଅପେକ୍ଷାରେ।